ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣା ଅଚିହ୍ନା 28 ମୃତଦେହର ସତ୍କାର ପାଇଁ ହୋଇଛି ପ୍ରସ୍ତୁତି। ଭୁବନେଶ୍ୱର ଏମ୍ସରେ ଥିବା ଶବ ହସ୍ତାନ୍ତର କରାଯାଇଛି। ବିଏମ୍ସି କର୍ତ୍ତୃପକ୍ଷଙ୍କୁ ଏମ୍ସର ମେଡିକାଲ ଅଧୀକ୍ଷକ ଦିଲ୍ଲୀପ ପରିଡ଼ା, ବିଏମ୍ସିର ଅତିରିକ୍ତ କମିଶନର ଶୁଭେନ୍ଦୁ ସାହୁଙ୍କୁ ମୃତଦେହ ହସ୍ତାନ୍ତର କରିଛନ୍ତି। ସିବିଆଇର ଦିଲ୍ଲୀ ଅଧିକାରୀଙ୍କ ଉପସ୍ଥିତିରେ ହୋଇଛି ହସ୍ତାନ୍ତର। ସିବିଆଇ ଟିମ୍ ଉପସ୍ଥିତିରେ ଭରତପୁର ଶ୍ମଶାନରେ ହେବ ଅନ୍ତିମ ସଂସ୍କାର। ତିନିଟି ଶବକୁ ଭରତପୁର ଶ୍ମଶାନକୁ ନିଆଯାଇଛି। ମୃତଦେହ ହସ୍ତାନ୍ତରଠାରୁ ଶବ ସଂସ୍କାର ଯାଏ ସମସ୍ତ ପ୍ରକ୍ରିୟାର ଭିଡିଓଗ୍ରାଫି କରିବାକୁ ବିଏମ୍ସି ଏସ୍ଓପି ଜାରି କରିଛି। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଭୁବନେଶ୍ୱରକୁ 193 ମୃତଦେହ ଆସିଥିଲା, ଯେଉଁଥିରୁ 31ଟି ମୃତଦେହକୁ ସେମାନଙ୍କ ସମ୍ପର୍କୀୟ ଚିହ୍ନଟ କରିଥିଲେ। ଏହାପରେ ଏମ୍ସକୁ ଆସିଥିଲା 162 ମୃତଦେହ। ଏଥିରୁ 81ଟି ଚିହ୍ନଟ ହୋଇପାରିନଥିଲା। ମୃତଦେହ ଚିହ୍ନଟ ପାଇଁ 110 ଜଣଙ୍କ ଡିଏନ୍ଏ ନମୁନା ଦେଇଥିଲେ। ସେମାନଙ୍କ ମଧ୍ୟରୁ 53 ଜଣଙ୍କ ଡିଏନ୍ଏ ମ୍ୟାଚ୍ ହେବା ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଅବଶିଷ୍ଟ 28 ମୃତଦେହର ଡିଏନ୍ଏ କାହା ସହ ମ୍ୟାଚ୍ ହୋଇନଥିବାରୁ ଏମ୍ସରେ ସୁରକ୍ଷିତ ଭାବେ ରଖାଯାଇଥିଲା।
Now we have deployed 3 dead body carriers vehicle from BMC side, and now we have started taking over those dead bodies for further cremation, and we'll see one body how much it takes time. So accordingly, we will plan. But we have that capacity. So next 1 or 2 days we'll finish this cremation task.
ଆମେ ସବୁ ଯେତେ ଜାଗାରୁ ଆପ୍ରୁଭାଲ୍ ଆସିବାର ଥିଲା, ଆପ୍ରୁଭାଲ୍ ଆସିଲା ପରେ ଆଜି ଫାଇନାଲି ଆମେ ବିଏମ୍ସି ହେଲ୍ଥ ଅଫିସରଙ୍କୁ ବଡି ହ୍ୟାଣ୍ଡ ଓଭର ପ୍ରୋସେସ୍ ଆରମ୍ଭ କରୁଛୁ। ସେମାନେ ନେଇକି ଯାଇଛନ୍ତି, ଏବେ 3ଟି ବଡି ନେଇକି ଯାଇଛନ୍ତି। ତାପରେ ଦେଖିବା ସେ କେମିତି କ'ଣ ତାଙ୍କର ପ୍ରିପାରେସନ୍, ସେ ଅନୁସାରେ ଡିପେଣ୍ଡ କରିବ କେତେଟା ବଡି ଆଜି ଯିବ ଆଉ କେତେଟା ବଡି କାଲି ଯିବ କି ସବୁ ଯାକ ବଡି ଆଜି ଯିବ, ସେଟା ଡିପେଣ୍ଡ କରିବ ଫାଇନାଲ୍ କେମିତି କ'ଣ ହେଉଛି।